ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପୋଲିସ ଦ୍ୱାରା ବଡ଼ ଧରଣର ଡକାୟତି ଯୋଜନା ଫଣ୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ 7 ଜଣ ଅପରାଧୀ ଓ 7 ଜଣ ବାଳ ଅପରାଧୀଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 31ଟି ମୋବାଇଲ ଫୋନ୍, 1ଟି ଲ୍ୟାପଟପ୍, 2ଟି ଜୀବନ୍ତ ବୋମା, 3ଟି ଖଣ୍ଡା, ମାରଣାସ୍ତ୍ର ପାଇଁ ବ୍ୟବହୃତ ଲୁହା ରଡ୍, 2ଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ସୂଚନା ପ୍ରକାରେ ଗତକାଲି ପୋଲିସର ପେଟ୍ରୋଲିଂ ସମୟରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ସୋରଦେବୀ ମନ୍ଦିର ନିକଟରେ ପୋଲିସ ଏମାନଙ୍କୁ ଧରି ତଦନ୍ତ କରିବା ସମୟରେ ସବୁ ଘଟଣା ଜଣାପଡ଼ିଥିଲା। ଭଞ୍ଜନଗର ଓ ଆଖପାଖ ଅଞ୍ଚଳର କିଛି ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ସହ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ମଧ୍ୟ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ଗିରଫ ହୋଇଥିବା 7 ଜଣ ଭଞ୍ଜନଗର ଥାନା ଅଞ୍ଚଳର ହୋଇଥିବା ବେଳେ ଆଉ 7 ଜଣ ବାଳ ଅପରାଧୀ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ରାତିରେ ଭଞ୍ଜନଗର ଥାନାକୁ ଗୋଟେ ଖବର ଆସିଲା କି ସୋରାଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏହି ଖବର ପାଇଲା ପରେ ଭଞ୍ଜନଗର ଆଇଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର sub inspector Keshab and other staffs ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଠାରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲା ପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ, ସେସବୁ ଜିନିଷ ପାଇଲେ।